ଲକଡାଉନ ଅବଧି ସରି ସରି ଆସୁଥିବା ବେଳେ ପ୍ରଶାସନ ବ୍ୟବସ୍ଥା ଉପରେ ଆନ୍ତରାଜ୍ୟରେ ଫସି ରହିଥିବା ଶ୍ରମିକମାନଙ୍କର ଭରସା ପାଉନାହିଁ। ଲକଡାଉନ ଅବଧି ଆସନ୍ତା ମେ 3ରେ ସରିବ ନା ପୁଣି ବଢ଼ିବ? ଗତ ମାର୍ଚ୍ଚ 24ରୁ ଲକଡାଉନ ଘୋଷଣା ହୋଇଥିବା ବେଳେ ଆଜିକୁ ଦୀର୍ଘ 33 ଦିନ ବିତିଯାଇଛି। ଏହି ଲକଡାଉନ ସମୟରେ ରାଜ୍ୟ ସରକାରଙ୍କ ଗ୍ରାମାଞ୍ଚଳରେ ପ୍ରତ୍ୟେକ ପଞ୍ଚାୟତକୁ ନିରାଶ୍ରୟ ଓ ଫସି ରହିଥିବା ଶ୍ରମିକମାନଙ୍କ ପାଇଁ ରନ୍ଧାଖାଦ୍ୟ ବ୍ୟବସ୍ଥା କରାଯାଇଥିବା ବେଳେ ଭଦ୍ରକ ଜିଲ୍ଲାର ଚାନ୍ଦବାଲିରୁ ଯାଉଥିବା ଶ୍ରମିକ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର ଅଳସପୁରର ବାଗଲପୁର ଗ୍ରାମ ପଞ୍ଚାୟତରେ ଏକ ଘରୋଇ ଇଟା ଫ୍ୟାକ୍ଟ୍ରିରେ କାମ କରୁଥିଲେ। ମାଲିକର ବର୍ବର ଅସହ୍ୟ ହୋଇଥିବାରୁ ନିଜ ଜୀବନ ରକ୍ଷା କରିବାକୁ ଗତକାଲି ମଧ୍ୟରାତିରୁ ପାଦରେ ଚାଲି ଚାଲି ଘରମୁହାଁ ହୋଇଛନ୍ତି ଶ୍ରମିକମାନେ। ଏଠି ଆଲୋଚନାର ବିଷୟ, ପଞ୍ଚାୟତ ବା ବ୍ଲକ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଦୃଷ୍ଟିରେ ପଡ଼ିନି ଏଭଳି ସମ୍ଭବଶୀଳ ଘଟଣା।
ଲକଡାଉନକୁ ଏକ ମାସ ବିତି ଯାଇଥିବା ବେଳେ ପ୍ରବାସୀ ଓଡ଼ିଆଙ୍କ ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି କିପରି ସୁଚାରୁ ରୂପେ ନିଜ ଗାଁକୁ ଫେରିବେ। କିନ୍ତୁ ଦୁଃଖର କଥା, ନିଜ ରାଜ୍ୟରେ ଫସିଥିବା ଶ୍ରମିକମାନେ ନିଜ ଗାଁକୁ ଫେରିବାର କିଛି ଏପର୍ଯ୍ୟନ୍ତ ଆଖି ଦୃଷ୍ଟିଆ ବ୍ୟବସ୍ଥା ସରକାର କରିନାହାନ୍ତି। ଆମେ ଆପଣଙ୍କୁ ଏଭଳି ଏକ ଦୃଶ୍ୟ ଏବେ ଦେଖେଇବୁ ଯେ କି ବାଗଲପୁରରୁ ଚାନ୍ଦବାଲି ପର୍ଯ୍ୟନ୍ତ ଚାଲି ଚାଲି କିଛି ଶ୍ରମିକମାନେ କି କଷ୍ଟରେ ଯାଉଛନ୍ତି। ଆସନ୍ତୁ ତାଙ୍କଠାରୁ ବୁଝିବା କେମିତି ସେମାନେ ଯାଉଛନ୍ତି ବାଗଲପୁରରୁ ଚାନ୍ଦବାଲି ପର୍ଯ୍ୟନ୍ତ।
ରାମଚନ୍ଦ୍ର ମହାଳିକ।
କୋଉଠି କାମ କରୁଥିଲେ?
ଅଳସପୁରରେ କାମ କରୁଥିଲୁ।
ଯିବେ କୋଉଠିକି?
ଚାନ୍ଦବାଲି ଯିବୁ।
କି କାମ କରୁଥିଲେ?
ଇଟା କାମ କରୁଥିଲୁ।
ବର୍ତ୍ତମାନ ପଳଉଛନ୍ତି କ'ଣ ପାଇଁ?
ସାର୍, ଆମର ଘର ଦ୍ୱାର ଟୋଟାଲ୍ ଭାଙ୍ଗି ଯାଇଛି। ଏ ଯେଉଁ ପବନ ହେଲା, ମାଲିକ ଛାଡ଼ିଲାନି। ଲାଷ୍ଟ ବାଧ୍ୟ ହେଇକି ମାଲିକ କତିରୁ କହିକି ଆମେ କହିଲୁ, ବାବୁ, ଆମେ ରହିପାରିବୁନି, ଆମକୁ ଯେତେ ଶୀଘ୍ର ବିଦା କର ନା ଗାଡ଼ି।
ଏଠି ଯୋଉଠି ରହୁଥିଲେ ଖାଇବା ପିଇବା ବ୍ୟବସ୍ଥା କରିଥିଲେ କିଛି?
ନା, ଖାଇବା
ବାଗଲପୁର।
ବାଗଲପୁର। କୋଉଠି ଯିବେ, ଘର କୋଉଠି?
ଯିବୁ ଚାନ୍ଦବାଲି ଘଣ୍ଟେଶ୍ୱର ଘର।
କେମିତି ଏମିତି ଚାଲି ଚାଲି ଏତେ?
ଚାଲି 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 ବାବା, କ'ଣ କରିବୁ?
କ'ଣ ପାଇଁ ଏତେ ଦିନ ରହିଥିଲେ ପୁଣି?
ରହିଥିଲେ ବାବୁ, ଆମକୁ ଛାଡ଼ୁଥିଲେନି। ଆମକୁ ଇଟା କାମ କର, ଇଟା କାମ କରୁଥିଲୁ ଆମେ ବାବୁ, ଛାଡ଼ୁଥିଲେନି। ମେଘ ହେଉଛି, ତମର ଲକ୍ ଆଉଟ୍ ହେଇଯାଇଛି, ତମେ ଯାଇପାରିବନି, ଇଏ କରି ଏମିତି ଧମକ କରିକି ଆମକୁ ରଖିଥିଲେ। ଆଜି ଆଉ ଯେତେବେଳେ ବର୍ଷା ହେଲା, ଘରୁ ଖବର ଆସିଲା ଘର ଦରଜା ଭାଙ୍ଗି, ଚାଳ ଛପର ଘର ସବୁ ଘର ଦରଜା ଯେତେବେଳେ ଭାଙ୍ଗି ଯାଇଛି, ଆମେ କ'ଣ କରିବୁ? ଯିବାକୁ ବାଧ୍ୟ ହେଲୁ ଚାଲି ଚାଲି ବାବୁ। କାଲି ରାତି 1 ଠାରୁ ଚାଲି ଚାଲି ଚାଲିଛୁ ଆଉ।
କେତେ ଦିନ ଲାଗିବ ପୁଣି ଖାଇବେ? ନା କ'ଣ କହିବେ?
ରମାକାନ୍ତ ସାମଲ।
କୋଉଠି କାମ କରୁଥିଲେ?
ବାଗଲପୁର।
ଆପଣଙ୍କ ଘର କୋଉଠି?
ଶୁଣ, ଭଦ୍ରକ।
ଭଦ୍ରକ କ'ଣ ଚାଲି ଚାଲି ଯିବେ?
ଆଜ୍ଞା।
କ'ଣ ଅସୁବିଧା କ'ଣ ହେଲା ଆପଣଙ୍କ?
ଲକଡାଉନ, ଆଉ ଘର ଦ୍ୱାର ସେଣେ କେହି ପିଲା ଛୁଆ ହେଉଛି କେହି ନାହାନ୍ତି, ଆଉ ଘର ଉଦ୍ଧାର ଘର ଭିତରେ କେହି ପିଲା ଛୁଆ ସବୁ ହତାଶ ହେଉଛନ୍ତି। ଆମେ ପଳେଇ ଯିବୁ, ଆଉ କ'ଣ କରିବୁ?
ଦିନ ହେଲାଣି ଥିଲେ, ଆଉ ଅଳ୍ପ ଦିନ ପରେ
ଅଳ୍ପ ଦିନ ଲକଡାଉନ ଖୋଲିବ ବୋଲି ଆଉ କେମିତି ଏପ୍ରିଲ 14ରେ ଖୋଲିବ ବୋଲି କହୁଥିଲା, ଆଉ ଖୋଲିଲାନି। ଆଉ ଆମେ କେମିତି ଖୋଲିବ ବୋଲି କି ଭରସାରେ ଆଉ ଆମେ କ'ଣ କରିବୁ? ଆଉ ତେଣୁ ପଳେଇବୁନୁ, ମେଘ ବର୍ଷାରେ କେତେ ଦିନ ବସିକି ଖାଇବୁ ଆଉ?
ଯୋଉ ଥିଲେ ଆପଣ ଏଠି ଖାଇବା ପିଇବା ବ୍ୟବସ୍ଥା କିଛି ସରକାରଙ୍କ ତରଫରୁ ମାଗଣାରେ ମିଳୁଥିଲା?
ନା, କିଛି ମାଗଣା ମିଳିନି, କିଛି ମିଳିନି।
ଯାହା ଆପଣମାନେ ଦେଖୁଥିଲେ, ବଗଲପୁରରୁ ଚାନ୍ଦବାଲି ପର୍ଯ୍ୟନ୍ତ ଯେଉଁ ଶ୍ରମିକମାନେ ଇଟା କାମ କରୁଥିଲେ, 2-3 ମାସ ହେଲାଣି ଏଠି କାମ କରୁଥିଲେ, ତାଙ୍କ ଘରକୁ ଫେରି ପାରିନାହାନ୍ତି ଲକଡାଉନ୍ ସକାଶେ। କିନ୍ତୁ ଦୁଃଖର କଥା, ଯେଉଁ 4 ଦିନ ହେଲାଣି ଲଗାତାର ବର୍ଷା ହେଉଛି, ତାଙ୍କର ଘର ଭାଙ୍ଗି ଯାଇଛି, ତାଙ୍କର ଘରେ କେହି ନାହାନ୍ତି ତାଙ୍କୁ ସହାୟତା କରିବା ପାଇଁ। କିନ୍ତୁ ଏଠି ଯେଉଁ ଯାହା ପାଖରେ କାମ କରୁଥିଲେ ସେ ବି ତାଙ୍କୁ ସହାୟତା କରିନାହାନ୍ତି କି ସରକାରଙ୍କ ତରଫରୁ ଯେଉଁ ମାଗଣା ରନ୍ଧା ଖାଦ୍ୟ ହେଉ କି ଶୁଖିଲା ଖାଦ୍ୟ ହେଉ, ଏ ପର୍ଯ୍ୟନ୍ତ ତାଙ୍କ ପାଖରେ କିଛି ବି ଖାଦ୍ୟ ପହଞ୍ଚି ନଥିଲା। ବହୁତ ଦୁଃଖ କଷ୍ଟରେ ଏତେ ଦିନ ହେଲା ସେମାନେ ଏଠି କାମ କରୁଥିଲେ। କିନ୍ତୁ ଯେହେତୁ ଲକଡାଉନ୍ ଥରେ 21 ଦିନ ପରେ 14 ତାରିଖ ପରେ ପୁଣି ଆଉ ଥରେ ବଢ଼ିଥିଲା, ତାଙ୍କ ମନରେ ସନ୍ଦେହ ଥିଲା କି ଲକଡାଉନ୍ ସରିବ ନା ପୁଣି ଆଉ ଥରେ ଲକଡାଉନ୍ ବି ବଢ଼ିପାରେ। ସେଥିପାଇଁ ଯେହେତୁ ତାଙ୍କର ଘର ଭାଙ୍ଗି ଯାଇଛି ବର୍ଷାରେ, କେମିତି ଘର ପରିବାର ଚଳିବେ, ସରକାରଙ୍କ ତରଫରୁ ସାହାଯ୍ୟ କିଛି ମିଳୁନାହିଁ, ସେଥିପାଇଁ ସେମାନେ ଗତକାଲିଠାରୁ ଚାଲି ଚାଲି ଘରକୁ ଯିବା ପାଇଁ ବାହାରିଛନ୍ତି। ଯେତିକି ଶ୍ରମିକ ଥିଲେ ଚାଲି ଚାଲି ଘରକୁ ଯିବା ପାଇଁ ବାହାରିଛନ୍ତି। କିନ୍ତୁ ସରକାରଙ୍କର ବହୁତ ବ୍ୟବସ୍ଥା ଯୋଜନା ହେଉଛି କେମିତି ଗରିବ ଲୋକମାନଙ୍କୁ ଜିନିଷ ଠିକ୍ସେ ମିଳିବ। ନିଶ୍ଚିନ୍ତ କୋଇଲରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।